ସରକାରୀ ଚାକିରି ପାଇଁ କରୁଛନ୍ତି କି ସଂଘର୍ଷ? ଏହି ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିବା ମାତ୍ରେ ଫିଟିଯାଏ ଭାଗ୍ୟ ଆଉ ପୂରଣ ହୋଇଯାଏ ମନରେ ଥିବା ସବୁ ମନୋକାମନା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତେ ଚାହାନ୍ତି ଗୋଟିଏ ଭଲ ଚାକିରି ସହିତ ଭଲ ଦରମା, ଯାହାଦ୍ୱାରା ସେମାନେ ନିଜର ସବୁ ଇଚ୍ଛାକୁ ପୂରଣ କରିପାରୁଥିବେ। ଏମିତିରେ ବି ଅନେକ ପିଲା ଆଜି ବି ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ବହୁତ ସଂଘର୍ଷ କରୁଛନ୍ତି। ତାପରେ ବି ସେମାନଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳୁନି। କାରଣ କୋଉଠି ନା କୋଉଠି ପରିଶ୍ରମ ସହିତ ଭାଗ୍ୟ ମଧ୍ୟ ସାଥ ଦେବା ଦରକାର। ଏମିତିକି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନିହାତି ଜରୁରୀ। ଆଉ ସେମାନଙ୍କ ମଧ୍ୟରେ ଯଦି ଆପଣ ମଧ୍ୟ ଅଛନ୍ତି, ତାହେଲେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠିକୁ ଯିବା ମାତ୍ରେ ଆଉ ସେଇ ଠାକୁରଙ୍କର ଦର୍ଶନ କରିବା ପରେ ଆପଣଙ୍କୁ ସହଜରେ ସରକାରୀ ଚାକିରି ମିଳିଯିବ। ଆଉ ସେଇ ଠାକୁରଙ୍କର ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଅନେକ ଭକ୍ତ ଆସିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ମନ୍ଦିର ବିଷୟରେ କଥା ହେଉଛୁ, ସେଇଟା ରାଜସ୍ଥାନରେ ରହିଛି, ଯାହାର ନାଁ ହେଲା ଅଣ୍ଟେଲା। ଆଉ ଏଇ ଗାଁଟି ଜୟପୁର ଦିଲ୍ଲୀ ହାଇୱେ ମଧ୍ୟରେ ରହିଛି। ଏହି ମନ୍ଦିରଟି ହେଉଛି ବହୁତ ଖାସ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମାନ୍ୟତା ରହିଛି କି ଏଠାକୁ ଆସି ଦର୍ଶନ କରିବା ପରେ ଅନେକ ଲୋକଙ୍କୁ ସରକାରୀ ଚାକିରି ମିଳିଯାଏ, ଯେଉଁମାନେ ଦୀର୍ଘ ବର୍ଷ ଧରି ସରକାରୀ ଚାକିରି ପାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ସେଠାରେ କୁଣ୍ଡାଧାମ ନାମକ ଏକ ଜାଗା ରହିଛି ଆଉ ସେଠାରେ ହିଁ ରହିଛନ୍ତି ମହାଦେବ, ଯାହାଙ୍କ ପ୍ରତି ଲୋକଙ୍କର ରହିଛି ଅନେକ ଆସ୍ଥା ଆଉ ବିଶ୍ୱାସ। ଆଉ ପ୍ରତିବର୍ଷ ସେହି ମନ୍ଦିରରେ ଖାସ୍ ପୂଜାର ଆୟୋଜନ ମଧ୍ୟ କରାଯାଏ। ସେଠିକାର ଲୋକେ ବିଶ୍ୱାସ କରନ୍ତି କି ତାଙ୍କ ଗାଁକୁ ମହାଦେବଙ୍କଠାରୁ ଏକ ଭିନ୍ନ ବରଦାନ ମିଳିଛି, କାରଣ ସେଇ ଗାଁରେ ଅଧିକାଂଶ ଘରେ ନିହାତି ଭାବରେ ଜଣେ ନା ଜଣେ ସରକାରୀ ଚାକିରିଆ ରହିଛନ୍ତି। ଆଉ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ଅନେକ ଦୂରରୁ ଲୋକେ ଏଠାକୁ ଧାଇଁ ଆସିଥାନ୍ତି। Bureau report, Odisha Bhaskar.